ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେଲା ଭାରତ। 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%। ଚତୁର୍ଥ ତ୍ରୈମାସିକ ଆକଳନ ଠାରୁ ଭଲ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ଚ୍ୟାଲେଞ୍ଜ ଭିତରେ ବି ସୁଦୃଢ଼ ହେଉଛି ଭାରତର ଅର୍ଥନୀତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟର ଉଚ୍ଚ ପଦାଧିକାରୀଙ୍କ ସହିତ କଲେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ 9ଟି ସ୍ଥାନରେ ବୈଠକ। ମୋରେହରେ କୁକି ନେତାଙ୍କୁ କଲେ ସାକ୍ଷାତ। ମହଙ୍ଗା ପଡ଼ିଲା ବିନା ପରିଶ୍ରମରେ ଘରେ ବସି ଟଙ୍କା ରୋଜଗାର କରିବା। ବିଟକଏନ୍ ଲୋଭ ଦେଖାଇ ସାଇବର ଠକେଇ। ରାଜଧାନୀର ଜଣେ ଯୁବକଙ୍କଠାରୁ 14 ଲକ୍ଷ ଟଙ୍କା ଲୁଟିନେଲେ ଅଦୃଶ୍ୟ ଲୁଟେରା। 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ସାଇବର ପୋଲିସ। ପଶ୍ଚିମରେ ତାତି, ଉପକୂଳକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝଡ଼ବର୍ଷା ଓ ବଜ୍ରପାତ ନେଇ ସତର୍କ ସୂଚନା ଜାରି। ଏପଟେ ଆଗାମୀ କିଛି ଦିନ ଯାଏଁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ ସୂଚନା। ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ। ମହିଳାଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଚୁଆ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଦେଖିବା କିଭଳି ସମସ୍ୟା ଦେଇ ଗତି କରୁଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ଶୀତପଦର ଗ୍ରାମବାସୀ। ପୁରୁଷ ହେଉ କି ମହିଳା, ସମସ୍ତଙ୍କୁ ପ୍ରଭାବିତ କରେ ତମାଖୁ। ତମାଖୁ ସେବନ କଲେ ପ୍ରଜନନରେ ସମସ୍ୟା ଦେଖାଦିଏ। ଛୁଆ ଧାରଣ କରିବାଠୁ ଜନ୍ମ କରିବା ଯାଏଁ ସମସ୍ୟା ହୁଏ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ବି ହାର ମାରିନାହାନ୍ତି। କ୍ୟାନ୍ସର ଭଳି ରୋଗକୁ ପରାସ୍ତ କରିଛନ୍ତି। ଯୁକ୍ତ ଦୁଇରେ 60% ରଖି ପାସ୍ କରିଛନ୍ତି ଜୟପୁରର ପି ଅଚ୍ୟୁତ ରାଓ। ଏବଂ ସିକନ୍ଦରାବାଦ ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଜଣେ ମହିଳା। ଚଳନ୍ତା ଟ୍ରେନ୍କୁ ଚଢ଼ିବାକୁ ଉଦ୍ୟମ ବେଳେ କିଛି ବାଟ ଘୋଷାଡ଼ି ହୋଇଗଲେ। ମହିଳାଙ୍କୁ ରକ୍ଷା କଲେ ଜଣେ ମହିଳା ରେଳ କର୍ମଚାରୀଙ୍କ ସହିତ ଆଉ ଜଣେ ଯାତ୍ରୀ।